କୁମ୍ଭୀର ରହୁଥିଲା। କୁକୁଡ଼ା ନଈରୁ ପାଣି ପିଇବାକୁ ଲାଗିଲା। କୁମ୍ଭୀର କହିଲା, "ମୁଁ ତୋତେ ଖାଇବି।" କୁକୁଡ଼ାଟି ଡରିଗଲା। ସେ କହିଲା, "ମୋତେ ତୁମେ ଛାଡ଼ିଦିଅ, ମୁଁ ପରା ତୁମର ଭଉଣୀ ହେବି।" ଏହି ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା। ତା'ପରେ କୁମ୍ଭୀର ଭାବିଲା, ଆରେ, ମୁଁ ତାକୁ କାହିଁକି ଛାଡ଼ିଲି? ସେତିକିବେଳେ ଝିଟିପିଟିଟିଏ ଆସି ସେଠାକୁ ଆସି କୁମ୍ଭୀର ଝିଟିପିଟିକୁ ପଚାରିଲା, ଆଚ୍ଛା କହିଲୁ, କୁକୁଡ଼ା ମୋର ଭଉଣୀ କେମିତି ହେଲା?" ଝିଟିପିଟି କହିଲା, "ତୁମେ ଆଉ କୁକୁଡ଼ା ଦୁଇଜଣଙ୍କ ଅଣ୍ଡାରୁ ଜନ୍ମ ହୋଇଛ। ପୁଣି ତୁମେ ଦୁହେଁ ହେଲ ଭାଇ ଭଉଣୀ।" କୁକୁଡ଼ା କୁମ୍ଭୀର ଝିଟିପିଟି ଶୋଷ ନଦୀ ପାଣି ଖାଇବି ଭଉଣୀ ଅଣ୍ଡା।
ସମସ୍ତେ ତାଲି ଟିକେ ମାର।